ସୋ ଫ୍ରେଣ୍ଡସ୍, ମତେ କିନି ମୁଡ୍ ଦରଦ ହଉଛି, ଚଷମା ଲଗେଇଛେଁ। ଏବେ କିନି ଜଷ୍ଟ ପାର୍ସଲଟେ ଆସିଲା, ଆରୁ ମୁଇଁ ଯେବେ ବି ପାର୍ସଲ୍ ଆଇସି କିନି ପହଲା ମୁଇଁ ଭିଡ଼ିଓ ବନାସି, କେଥିର୍ ଲାଗି ଦେଖ କିଛି ବି ଖରାପ ହେଇ ଆସିଥିବା ବେଲେ ରିଟର୍ନ କରିହେବା। ତ ଏଇଟା କିନି ମୁଇଁ ମଗେଇଥିନି ଆୟୁଲାଗି ଗୋଟେ, ଅଂଶିକା ଲାଗି ଗୋଟେ, ଦୁଇଟା ବେଗ୍। ଲେକିନ୍ ଏଇଟା କାହାରଟା ଆସିଛେ ମୁଇଁ ବି ନାଇଁ ଜାନେ। ତ ପହଲା ଅନବକ୍ସିଂ କର୍ମା। ଆର୍ ଏଇଟା 256 ଟଙ୍କା ଫ୍ଲିପକାର୍ଟରୁ ମଗେଇଛେଁ ବୋଲେ। ତ ଦୁକାନୁ ଘିନଲେ କିନି ବହୁତ ରେଟ୍ ଆଜକାଲ ଜାନିଛ। ତ ଏଇଟା ଆସିଛେ ଆୟୁର ବେଗ୍। ଗଲା ଥର ଗୋଟେ 650 ଦେଇକରି ମଗେଇଥିଲି ବେଲକେ କିନି ସେଟା ବି ଚିରିଦେଲା। ଛୁଆମାନଙ୍କର ହାତେ ରହିସି ୟା କହ। ତ ଅଂଶିକା କାନ୍ଦବା ମୋରଟା ନି ଆସି ବୋଲି। ତାରଟା ଆଘ ମଗେଇଥିଲି ନା ହେଲେ। ଓହୋ, ବହୁତ ହି ସୁନ୍ଦର। ତାହାରଟା କିନି ସେ ଡିଜାଇନର ବାଲା ମଗା ହେଇଛି, ତାହାରଟା ନାଇଁ ଆସବାର୍। ଏଇଟା ବହୁତ ସୁନ୍ଦର ଆସିଛି ଆଉ 250 ଟଙ୍କାରେ ବହୁତ ଭଲ ଲାଗଲା ମତେ। ସ୍କୁଲ ଯିବାର୍ ଲାଗି ଏଡ଼କିଟା ଛୋଟ ଲୋକର୍ ଲାଗି ଭଲ୍ ଅଛି। ଆରୁ ଦେଖିପାରୁଥିବେ କେତେଟା ଅଛି। ଇନ ଗୋଟେ କଲମ ରଖବାର୍ ଲାଗି, ଟିଫିନ୍ ରଖବାର୍ ଲାଗି, ଖାତା ରଖବାର୍ ଲାଗି, ବହି ରଖବାର୍ ଲାଗି, ଆରୁ ଏଇଟା ଏକ୍ସଟ୍ରା କିଛି ବହି ରଖବାର୍ ଲାଗି। ମାନେ 1, 2, 3, 4, 5, 6ଟା ପକେଟ୍ ଅଛି। ଭିତରେ ଗୋଟେ ବି ଏନ୍ତା ଅଛି, ଦେଖ, ଭିତରେ ଗୋଟେ ବି ରହିସି ନାଇଁ କାଁ, ଏନ୍ତା ଗୋଟେ ଅଛି। ତାର ସଙ୍ଗେ ଛଅଟା ବାଲା ତ। ଚେନ୍ ହିସାବରେ ଦେଖିଲେ 1, 2, 3, 4, 5ଟା। ଆପଣମାନଙ୍କୁ ଯଦି ଏଇଟା ଲିଙ୍କ ଦରକାର ବେଲେ କମେଣ୍ଟ କରିବେ, ମୁଇଁ ଲିଙ୍କ ଦେଇଦେମି। ଆର୍ ମଙ୍ଗଳସୂତ୍ରଟେ ସୁଇଟ୍ କ୍ୟୁଟ୍ ସୁନ୍ଦରଟା ଗୋଟେ ମଗେଇଥିନି, ଲେକିନ୍ ସଲା କ୍ୟାନସେଲ୍ କରିଦେଲା ଲୋକ୍। ଇଟା ଯେ ଆସିଲା ସେଟା କେନ୍ତା ନି ଆସିଲା ଯେ ମୁଇଁ ବୁଝି ନାଇଁ ପାରେ। ସକାଲେ ହିଁ ମତେ ମେସେଜ୍ ଆସିଥିଲା ଆର୍ ସେ ମତେ କଲ୍ ବି କରିଥିଲା ଯେ ତମେ ଆସିବ କାଁ ନି ବୋଲିକିରି। ତ ଆମେ ଇନୁ 10 କିଲୋମିଟର ମୁଇଁ ଜୁଗି ବାହାରବ ତ କେନ୍ତା କରି ଯିମି, ତ ସେଥିର୍ଲାଗି ନାଇଁ ଆର୍ କେବେ ଆସିଲା ଆନି ଦେବ ହେନ୍ତା ହେଲେ ଥାଉ ବୋଲିକରି। ତ ସେ ତାପରେ OTP ଗୋଟେ ପଠାଲା, ସେଠି କ୍ୟାନସେଲ୍ OTP ବୋଲି ଲେଖା ହେଇଥିଲା, ତ କ୍ୟାନସେଲ୍ ହେଇଗଲା ବୋଲି ମୁଇଁ ମାନି ସାରିଛେ। ଆୟୁ ଖୁସ୍ ହେଇଯିବ, ତାହାକେ ଆସିଲେ ଦେମା ସରପ୍ରାଇଜ୍। ଖୁଲ ବୋଲିମି ତାହାକେ ଆସୁ। किसका हो सकता है?
My bag.
ଇଟା ତ ନା? ଖୁସ୍ ତ? ଇଟା ନା ତୋର ବର୍ଥଡେ ଗିଫ୍ଟ୍? ମୁଁ ଭିଡ଼ିଓ ସାମ୍ନା ତ ମୁଡ଼ି ହଲେଇ ଦଉଛୁ, ଫେର୍ ପଛେ ସ୍ମାର୍ଟ ୱାଚ୍, ସ୍ମାର୍ଟ ୱାଚ୍ ନି ବୋଲେ ତ। ଉଲେଇ ଦେ, କେଡ଼େ ହେବା ଯେ।
ଏখাନେ ସେ ହେଟା ବି ଦେଇଥିଲା, ସେ ରେନିକୋଟ୍ ବେଗ ବାଲା।
ଗଲା ଥର 650 ବୋଲି ସିନା ରେନିକୋଟ୍ ଦେଇଥିଲା।
ଏଇଟା 300 ଟଙ୍କା ଦେଖୁଥିଲା ଯେ।
256।
କେନ୍ଟା?
ଏଟା।
ଏଇଟା 256।
ଯେତେକ ପଢ଼ବାର୍ ଲାଗି ନେବୁ ହେତ୍କି ନେଇ କରିଯିବୁ, ଫେର୍ ହେତ୍କି ବୁହି ନାଇଁ ନେବୁ ନା।
ହଁ।
ଝିପି ଝିପି ଟିକେ ଟିକେ ବର୍ଷା ହଉଛି ଆର୍ ସକାଲୁ ହିଁ ବର୍ଷା ଲାଗି ରହିଛି। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ, ସେଟା ବି 3:30 ବଜାରଟା, କାରଣ ମୁଇଁ ଆଗର ଦିନ କିଛି ବି ନାଇଁ କରିପାରିଥିଲି, ତ ହେଥିର୍ଲାଗି। ତ ଏଇଟା ଖାଇ ଖୁଆ ସାରିଲୁ, ତାପରେ ଫେର୍ ବର୍ଷା ଭୁରି ଭୁରି ଟିକେ ଟିକେ ଚାଲିଛେ। ଲେକିନ୍ ମତେ ତ ଜାନୁଛନ୍ ଇଟ୍ ବାହା ଏବେ ସବୁ ବେଟି କରି ଆନବାର୍ ଅଛି, ଆର୍ ସେ ଯେନ୍ ଆମର୍ ଚୁଆଁ ସାରିଲେ ନା ନାଇଁ କେଁ, ସେନ ମତେ ରହଚିବାର ଅଛି ବୋଲେ ତ ଅବସ୍ଥା ହେଇଯାଉଛି କିନି, ଚାଲବାର୍ ଲାଗି ବାଟ୍ ନାଇଁ ମିଲୁଛେ, ତ ହେଥିର୍ଲାଗି ଘମେଲା ଧରିକିରି ବାହାରି ସାରିଛେ ମୁଇଁ।
କେନ୍ତି ବାହାରିଛ?
କେଚରା ବେଟି ବେଟି ଖାଇ ଲୋକ କିନି ହେଥିର୍ ଲାଗି। ହଁ, ଏଇଟା ହଉଛି ସେ ଘମେଲା, ଯେନ୍ ଘମେଲାତେ ଆମେ ବେଟମୁ। ଏଇଟା ହଉଛି ସେ ଇଟ୍ ଗଦା। ଇନ କିନି ତୁଳସୀ ଗଛ ଠାନ୍ ଠାନ୍ କେ ହାଁ କରିଛି। ବେଟ।
ସବୁ ନା।
ଆରେ ଏ ଉତର, ବେଛୁ କକରା ଥିସି। ପହଲା ତ ଇଟ୍ ଗଦାକେ ଧ୍ୟାନ ଦେଇକରି ବେଟବାରେ ଦେଖ, ଫେର୍ ନାହେଲେ ସେଠି ବେଛୁ କି ସାପ୍ ସୁପା ଗୁଟେ ବାହାରି ଯିବାର୍, ହାତେ ଗୋଡ଼େ ଡସେଇ ଦେବା ବେଲେ କେନ୍ତା ହେବା? ହେଥିର୍ ଲାଗି କିନି ପହଲା ମୁଇଁ ଦେଖ୍ସି ବେନି, ଆରୁ ଦେଖ୍ଲି, ଆରୁ ଇଟ୍ ଗୁଟେ ଗୁଟେ କରି ଇନ ବେଟି କରିନାମା। ବହୁତ ଦିନୁ ଗଦା ହେଇଛେ, ଯେତେବେଲେ କିନି ଧାନ୍ ମାନେ ବୁନା ବି ନାଇଁ ହେଇଥିଲା, ଖେତ୍ ମାନେ ଜୁତା ହଉଥିଲା ହେତେବେଲେ। ତ ସେ ଘରେ ଫିକି ଦେମୁ ବୋଲିଥିଲେ ବୋଲ, ତ ଇଟାକେ ନେଇକରି ନଦୀ ନା ଗଦେଇ ଦେମୁ ବୋଲିଥିଲେ। ତ ମୁଇଁ ବେନି, ତମେ ହେଇଟା ତ ନଦୀ ନା ଗଦାବ, ତ ଆମର୍ ବାଟ ଦ୍ୱାରେ ଗଦେଇ ଦିଅ, ଆମେ ସେଟାକେ କାମରେ ଆନି ପକାମୁ ବେନୁ। ଦେଖ, ଟୁକୁଡ଼ା ଇଟ୍ କେତେ କାମରେ ଆସୁଛି ନି କେଁ, ଫ୍ରିରଟା। ଏ ମା, ହେତି ଗୋଡ଼ ନାଇଁ ଲଦ୍, ହେତି ସାପ୍ ଗମ୍, ସାପ୍ ଗମ୍। ତାରପରେ କିନି ଆମେ ଇନ ମା ଝି ଦୁଇଟା ମିଶିକରି ଦୁହୁରଉଛୁଁ। ଆରୁ ମୁଇଁ ଦୁଇ ତିନ୍ ଘମେଲା ଆନଲି। ଦେବ୍ ବାବୁ ଆମର୍ କିନି ଯାଇଛନ୍ ସାମାନ ବୁଲେଇ, ଆର୍ ସେମାନେ ସାମାନ ବୁଲେଇ ଯିବେ ଏଖା, ସାମାନ ବୁଲେଇ କରି 5 ବଜେ ଆସିଲେ ତ ଫେର୍ ତାସ୍ ଖେଲି ଯିବେ। ହେଥିର୍ ଲାଗି ତ ମତେ ରାଗ ଲାଗ୍ସି, ସେମାନେ କିଛି କାମ୍ ଗୁଟେ ଘରର୍ କରି ନାଇଁ ଦିଅନ୍ ବୋଲିକରି। ନାଇଁ ହେଲେ ଦେଖ, ଏତ୍କି ବେଲିଆ ଲୋକ୍ ବି ନାଇଁ ଥନ୍। ଇଟା ଟିକେ ରହଚି ଲାଗିଥିତେ ଆର୍ ତାପରେ ଯାଇଥିତେ ଯେ ନାଇଁ ହେଇଥିତା କାଏଁ କହ? ଲେକିନ୍ କାଏଁ କରବ, ଇ ଲୋକକେ କହେଲେ ମଲ, ସହେଲେ ମଲ, କହେଲେ ଫେର୍ ଟେନସନ୍, ନାଇଁ କହେଲେ ଫେର୍ ଟେନସନ୍। ତ ଇନ କିନି ମୁଇଁ ଯେତେ ଦେଖ, ପେନ୍ କେନ୍ତା ବସିଛେନୁ, ଇ ପେନ୍ ଥି କେନ୍ତା ଚାଲିକରି ଆସ୍ବ କହ? ତ ହେଥିର୍ ଲାଗି କିନି ମୁଇଁ ଇଟ୍ ଦୁହୁରାନି ଆର୍ ଟୁକୁଡ଼ା ଟୁକୁଡ଼ା ଇଟ୍ ଆମେ ଯେତେ ପାରୁଛୁଁ ହେତେ କବାର୍ କରବାର୍ କଥା, ନାଇଁ ପାରଲାଟାକେ ଆମେ କାଏଁ ଯେ କର୍ମୁ କହ? ତ ଏତ୍କି ପାରୁଛୁଁ ବେଲକେ ଇ ସବୁ କାମ୍ କରିଦେସି ବେନି। ଆରୁ ଇନ ଅଂଶିକା ବି ମୋର୍ ଦୁଇଟା ଦୁଇଟା କରି ଦୁହୁରଉଥିଲା, ତାକେ 5 ଟଙ୍କାର ଲାଲଚ ଦେଇଛେଁ କିନି, ହେଥିର୍ ଲାଗି। ଫେର୍ ନାହେଲେ ମୋବାଇଲ୍ ଗୁଟେ ଫେର୍ ଦେଖବା, 5 ଟଙ୍କା ନେବା, ନାହେଲେ ମୋବାଇଲ୍ ଦେଖବା, ସେ ଦୁଇଟା ଭିତରୁ ଯେନ୍ କାମ୍ ଗୁଟେ ବି କରବା। ତ ବସ୍ ସେଟା ଥିଲା କଥା। ଆରୁ ତାପରେ କିନି ମୁଇଁ ଏନ୍ତା ଗୁଟେ ଗୁଟେ କରି ରହଚି ଦଉଛେଁ, ଯେନୁ କି ପେନ୍ କିନି ଇ ଲକେ ବସ୍ବା ବେଲେ ବି ଲଚପଚ ନାଇଁ ହେବା, ଆରୁ ଯଦି ନିଝରି ଯିବା ବେଲେ ନିଝରି ଯିବା, ଆର୍ କାଏଁ କର୍ମା, ହେଟାକେ ଥୋଡ଼ି ଆମେ ଲଟକେ ପାର୍ମୁ, ଅଟକେ ପାର୍ମୁ କାଏଁ, ହେଥିର୍ ଲାଗି। ତ ତାପରେ ମୁଇଁ ଇଟା ଦୁହୁରାଲାଟା ରହଚି ଦେଲି, ତାପରେ ଦୁହୁରେ ଦୁହୁରେ କରି ଫେର୍ ରହଚିସି ବେନି। ତ ଇମନେ କିନି ଯାଇଛନ୍ ସାମାନ ବୁଲେଇ ବେଲକେ, ଯେତେବେଲକେ ଆସୁ ତାରୁ ମୁଇଁ ନାଇଁ ଜଗନା ଇମନକେ। ଆରୁ ଦେଖ, ଆଏଜ୍ କରିଦେବେ, କାଏଲ୍ କରିଦେବେ, କିଛି ଗୁଟେ ଆସ୍ କରି ବସିଥିବ, ଫେର୍ ଲାଷ୍ଟକେ ନାଇକେ ନିଜେ ହିଁ କରବା ଲାଗି ପଡ଼୍ସି। ତ ହେଥିର୍ ଲାଗି ମୁଇଁ ଭାବ୍ଲି ମୁଇଁ ହିଁ କରି ପକାସି। ଆରୁ ମୋର୍ ବାଗି ଯଦି ଜୟ ହୋ ବାହୁବଲି କି ଏନ୍ତା ଗୁଟେ ପେହେଲବାନ୍ ଲୋକଟେ, ମାନେ ଏନ୍ତା ଗୁଟେ ତାକତବର୍ ଲୋକଟେ, ଯାହାର ହାତେ କିନି ଭାଜି ଶାଗ୍ ଗୁଟେ ବି ନାଇଁ ଛିଡ଼େ, ସେତ୍କି ତାକତବର୍ ଲୋକଟେ ମୁଇଁ। ଆରୁ ମୂଲା ଡାଲ୍ ତ କାଟ୍ବାକେ ପଡ଼୍ସି ମତେ। ତ ସେତ୍କି ତାକତବର୍ ଲୋକଟେ ଯଦି ଥାଇକରି ଯଦି ମୋର୍ ନିଜର୍ ହାତେ ମୁଇଁ ନିଜେ ଯଦି ନାଇଁ ପାପଲି ପକାମି ବେଲେ ମୁଇଁ ଆରୁ କାଣା ରହିନି? ମୁଇଁ କିନି ସେ ଭାଲୁ ହେତ୍କି ନାଇଁ ପାପଲୁଥିବା ବିନ ମୁଡ଼ିକେ, ମୁଇଁ ଯେନ୍ତା ପାପଲିସି ହେନ୍ତା ମୋର୍ ତାକତ୍ ଅଛି, ଜାନିଛ କିନି? ତ ସେ ତାକତ୍ ଆଜି ଦେଖାବାର୍ ବାରି ଆସ୍ଲା ମତେ, ଆରୁ ମୁଇଁ ଭିଡ଼ିଓ ସାମ୍ନାରେ ତେନେ ତ ଫେର୍ ଫେମସ୍ ହେଇଯିମି ଯେ ମୁଇଁ ସବୁ କାମ୍ ଜାନ୍ସି। ନାହେଲେ ସଭେ କେନ୍ତା ଜାନ୍ବେ ଯେ ମୁଇଁ ସବୁ କାମ୍ ଜାନ୍ସି ବୋଲିକରି? ସତ୍ କଥା କିନି କହ, ହେଥିର୍ ଲାଗି। କାଁ କହେବ, ଇଟା ମୋର୍ ବାଲ୍ ପପ୍ ବନି ଯାଇଛେ ଘମେଲା ଏନ୍ତା ବୁହିବାର୍ ତି। ଆରୁ ରୋଡ଼୍ ନିକୁ ଆନୁଛୁଁ କିନି ବେଲେ ଟିକେ ଦୁରିଆ ହେଖା ହଉଛେ, ଅଂଶିକା ବେଟୁଛେ। ଆରୁ ଇମାନେ କିନି ଆମର୍ ଚାଲ୍ଲେ ସାମାନ ବୁଲେଇ, ସାମାନ ବୁଲେଇ ଯାଉଛନ୍, ହେଟା ମତେ କିଛି ଖରାପ୍ ନାଇଁସେ। 5 ବଜେ ଆଗରୁ ଆସ୍ବେ ଆରୁ ଚାଲ୍ବେ ତାସ୍ ଖେଲି, ସେଥିର୍ ଲାଗି। ନହେଲେ ଇ କାମ୍ ଟିକେ କରି ଲାଗି କରିବି ସାମାନ ବୁଲେଇ ନେଲେ ହେତା। ଦେଖୁଥିସନ୍ ଦୁଇ ଆଖି, ଫିର୍ ବି ଇଥିର୍ ଲାଗି ମୁଇଁ କହେସିଁ ବଲ ତ। ହେଲେ କାଣା ମତେ ହେଲେ ଥୋଡ଼ି ମାନେ ଚାବୁଛନ୍ କେଁ କି ଗରମ୍ ତେଲ୍ ମୁଡ଼େ ରୁକୁଛନ୍ କେଁ? ଚାଲ ଫିର୍ ଲାଗ୍ମା, ଆମେ ଯଦି କାମଟା ଉମଡ଼ିଛୁଁ ବେଲେ ଆମେ ଶେଷ ବି ତ କରବାକେ ପଡ଼ବା। ବେଶୀ ନାଇଁ, ଚାର୍ ପାଞ୍ଚ ଘମେଲା ଲାଗ୍ବା ଆରୁ ସରିଯିବା 4 ବଜେ ତକ୍କେ। ତାପରେ ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରମି, 5 ବଜେ ପୋଷ୍ଟ କରବା ଲାଗି। ମୁଇଁ ଦେମି, ତୁଇ ମୋର୍ କାମ୍ କରି ଲାଗୁଛୁ, ତୋର୍ ବାପାର୍ କାମ୍ କରି ଲାଗୁଥିଲେ ସେନ୍ ତୋର୍ ବାପା ଦେତେ। ଇଟ୍କେ ବେଟ। ଇଟା ଯେନ୍ ଗଦା ହେଇଛେ କିନି, ଏ ମା, ଏ ମା, ହେନ୍ତା ନି ଫିକ୍। ଏ ଯେନ୍ ଗଦା ହେଇଛେ କିନି, ଇଟା ଇ ମାଏଟ୍ ମାନେ, ଇଟା ମନକେ ବି ନେଇକରି ପାଟି ଦେମି। ପହେଲା ତ ଇଟ୍କେ ନେସି ତାଲି। ଯେନ୍ଟା ବି ଗୁଟେ କଥା କହ। ତ ଖାତା ଘିନବାର୍ ଅଛେ କି ତତେ ଫୋନ୍ ଦେଖବାର୍ ଅଛେ?
ଫୋନ୍।
ଖାତା ନାଇଁ ଘିନୁ? ଦେଖ ସେନ୍ତା ହେଲେ। ଆଉ ତୋର ମାଙ୍ଗବୁନି ଆର୍ ପଇସା ପତର।
ଫୋନ୍ ଗୋଟେ ଦେମି ଖାଲି। ବେଟ୍ ବେଟ୍। ଚୁଆ ସାଲନୁ ରୋଡ ପତେ ଦେଖୁଛ କି ନି, ମୁଇଁ ପୁରା ରହଚି ପକାଲି। ଆରୁ ଖଣେ କାଣା ପୁରା କେତେ ଦୂର ରହଚିଛେ। ଏନ୍ତା କରିକିନି କେନ୍ ମିସ୍ତ୍ରୀ ନାଇଁ ରହଚୁଥିବା ପରେ ମୁଇଁ ରହଚି ଜାନସି। ମତେ କେବେ କେବେ କାମ ପଡ଼ଲେ ଡାକବ ପିଲେ, ମୁଇଁ କରି ଲାଗମି। ଡବଲ ମେହନତ, ଡବଲ ପଇସା। ତ ଇନ ତାପରେ ମୁଇଁ ରହଚିବା ଷ୍ଟାର୍ଟ କରିଦେନି। ଆର୍ ଯେତେ ଦୂର ମତେ ରାସ୍ତା ଦରକାର ଅଛି, ହେତେରୁ ହିଁ କରୁଛେଁ ବଲ ତ ସବୁ ଆଡ଼କେ ମୁଇଁ ହେତେ ପରିଶ୍ରମ ନା କରିପାରେ ରେ ବୁଆ, ମୁଇଁ ନାଇଁ ପାରେ। ତ ସକତ ନାଇଁ ନା ମୋର୍ ଭିତରେ ହେତ୍କି କିନି, ହେଥିର୍ ଲାଗି। ତ ଯେତେ ଜରୁରତ ମୁଇଁ ହେତ୍କି ଏଖା ଇଟ୍ ଦୁହୁରେ ଦୁହୁରେ କରି ଇ କରୁଛେଁ। ତ ଇଟ୍ ବି କିନି ପୁରା ଭେସରି ଯାଉଛେ, ମାନେ କାଣା କହେସନ୍ ଏଟା, ବିଦରି ଯାଉଛେ। ହେଁ, ତ ଏନ୍ତା ଧରିଦବ ବେଲେ ଟୁକୁଡ଼ା ପୁରା ବିଲି ଯାଉଛେ। କେଥିର୍ ଲାଗି ଇଟା ସବୁ ଉଆଲୁ ଇଟ୍ କେତେ ଥିଲା ଆରୁ ଇଟା ଆଖଲା ଇଟ୍ ବି କେତେ ବଲ ତ ହେଥିର୍ ଲାଗି ବିଲି ଯାଉଛେ। ତ ଯେତେ ହେଲା କିନି ମୁଇଁ ଧରି ହେଲା, ବେଟି ହେଲା, ଯେତେ ବି ଏତ୍କି ଆନଲି ଆର୍ ଇନୁ ଆର୍ ନାଇଁ ପାରେ ନା ବେନି। ଫାଇନାଲି ସରିଗଲା। ଆରୁ ବାଲ୍ ଟିକେ ପହେଲା ଇ କରବାର୍ ପଡ଼ବା ମତେ। ପୁରା ଝାଡ଼ୁ ବାଗି ହେଇଛେ ମୋର୍ ମୁହେଁ ଝାଲ ଦେଖ। ଆରୁ ବାକି ନେଇ ନା କିନି ଉପରେ ଉପରେ ସେ ଟୁକୁଡ଼ା ଇଟ୍ ମନକେ ଫେର୍ ଦେଇଥିଲେ ହେଇଥିତା ଯେ। ଆମକେ କାଣା କରବାର୍ ଅଛି, ଆମକେ ତ ବାଟ ଚାଲବାର୍ ଅଛି, ସେ ହିସାବରେ ଥାଉ ଏନି ମୁଇଁ। ଆଉ ଏଇଟା ଦେଖ, ମସ୍ତ ହେଇଗଲା। ଏବେ କାଦ ଡେଗବାର୍ ବି ନାଇଁ ପଡ଼େ। କାଦ ଡେଗି ଡେଗି ଆସୁଥ, କାଦ ଡେଗି ଡେଗି ଯାଉଥ, କେତେ ହଇରାଣ ହେଉଥିଲୁ। ମସ୍ତ ଏବେ। ତ ରାନ୍ଧମା ଫେର୍ ଟିକେ ଛାଡ଼ି କରି। ତ ଚାଲ, ମୁଇଁ ଭିଡ଼ିଓ ଏଡ଼ିଟ୍ କରି ସାରସି, ତାପରେ ଫେର୍ ରୋଡ଼ନିକ୍ ଅପଲୋଡ଼ ବି ତ କରି ଯିବାର ଅଛି। କେତେ ମେହନତ କରସି ମୁଇଁ ଦେଖୁଛ କି ନି, ଭିଡ଼ିଓ ଟିକେ କର୍ ଲାଗି। ମୁନୁଷ୍କେ ଡର୍ କାଣା କହେସନ୍ ଜାନିଛ? ମୁଇଁ ଆଜ୍ ହେଇଟା ପରେ ସାବିତ କରିଦେଲି ଯେ ଇମନକେ ଡର୍ କେନ ଲାଗ୍ସି ବୋଲିକରି। ତ ଆଲୁ କାଟଲି, ସେତ୍କି ବେଲେ ମୁଇଁ ଫୋନ୍ କଲି ଯେ ମୁଇଁ ଆଲୁ କାଟୁଛେଁ, ଆସ ତମେ ଅଟା ଟିକେ ଚଟକି ଦେବ ବୋଲିକରି। ତ ସେ ବାବୁଟା ଆମର୍ ଯାଇଛନ୍ ତାସ୍ ଖେଲି। ଯେନ୍ତା କି ମୁଇଁ କହେସିଁ, ତାକର୍ 32ଟା କବାର୍ ଥାଉ, ଲେକିନ୍ ତାସ୍ ଖେଲା ପହେଲା ହଉ। ତ 5 ବାଜଲା କି ସେମାନେ ହାଜରି ଲଗାବେ। ଯେତେ କହ କଥାକେ ତ ମାନନ୍ ନାଇଁ। ହେ ତାସ୍ ଖେଲି ଖେଲି କରି ଫେର୍ ଜୁଆ ଖେଲ୍ ଧରିଥିଲେ, ଜୁଆ ଖେଲି ଖେଲି ପରେ ସମ୍ପତ୍ତି ବୁଡ଼େଇଥିଲେ। ହେଥିର୍ ଲାଗି ଫେର୍ କିନି ମୁଇଁ ମନା କରି କରି ଅଥା ହେଇଗନା। ତାକର୍ ମା ବି ଏବେ କିଲିବିଲି ହେସନ୍, ନାଇଁ ହେଲେ ଆଘ କିନି କହନ୍ ଯେ ମୋର୍ ପିଲାକେ ଖାଲି କହୁଛୁ, ତୁଇ ତ ବଡ଼ା ସରିଫଟା ବୋଲିକରି। ତ ଇନ ତାପରେ ମୁଇଁ ତେଲ୍ ଟିକେ ଗରମ୍ କରିଦେନି, ସେନ ଆଲୁକେ ମୁଇଁ ଛାନିଦେନି। ଆଉ ଇନ ମୋର୍ ପିଲା ଡାନ୍ସ କରବାଟା ମତେ ଦେଖଉଥିଲା ଯେ ଏନ୍ତା କରି ଡାନ୍ସ କରବା ପରେ। ତ ମୁଇଁ ସିଆଡ଼େ ଅଟାକେ ଟିକେ ଛନକି ଦେଲି, ଆଲୁକେ ଟିକେ ଭାଜି ଦଉଛେଁ, ତାପରେ ମୁଇଁ ଚଟକିବା ଷ୍ଟାର୍ଟ କରିଦେସି ଜଲ୍ଦି କରି। ଦୁଇଟା କାମ୍ ଏକା ସାଙ୍ଗେ ନାଇଁ ହୁଏ। ଦେଖ, ଅଟା ଚଟକିବ ବେଲେ କେନ୍ ହାତେ ଫେର୍ ଆଲୁ ଭାଜବ, ହେଁ କିନି? ତ ଆପଣମାନେ ଜାନିଛନ୍ ଆଜ୍ ଆଲୁ ଭଜା ରୁଟି କେନ୍ଥିର୍ ଲାଗି ହଉଛେ? ଇଟା ସେ ଦିନର୍ କଥା ଯେନ୍ ଦିନ ଗ୍ରହଣ ଧରିଥିଲା। ଆର୍ ଗ୍ରହଣ ଧରଲେ କିନି ଭାତ୍ ନାଇଁ ଖାନ୍, ହାଣ୍ଡି ଶାଲ ନିଷେଧ ବୋଲିକରି କୁହାଯାଏସି। ଯେନ୍ ଦିନ କି ସବକର୍ ଘରେ ଫୁସ୍ପୁନି ମନା ଯାଏସି। ଆରୁ ଆମର୍ ପଶ୍ଚିମ ଓଡ଼ିଶାର୍ କଥା ତ ମୁଇଁ ସବକର୍ ଘରର୍ କଥା ନାଇଁ କହିପାରେ, ଲେକିନ୍ 90% ଘରେ କିନି ଫୁସ୍ପୁନି ମନା ଯାଏସି। ଇ ଦିନେ କେନ୍ ଖିରି ପୁରୀ ବନାବା ତ କେନ୍ ରୁଟି ପୁରୀ ବନାବା ତ କେନ୍ ଠୁଙ୍ଗା ପୁରୀ ବନାବା ତ କେନ୍ ଆଲୁ ଭଜା ପୁରୀ ବି ବନାବା। ତ ଯେନ୍ତା କି ଆମେ ଆଲୁ ଭଜା ସାଙ୍ଗେ ରୁଟି ବନଉଛୁଁ, ହେନ୍ତା ଆମର୍ ସାଇଡ଼୍ ଘରେ, ଆମର୍ ଜେଠେନ୍ ଘରେ, ସେ ଘରେ ବି ପୁରୀ ତରକାରୀ ବନଉଛନ୍। ସବକର୍ ଘରେ ହିଁ ସିମିଆ, କାହା ଘରେ ସୁଜି ତ କାହା ଘରେ ଖିରି ତ କାହା ଘରେ ପୁରୀ, ସବକର୍ ଘରେ ହେନ୍ତା ହିଁ ଚାଲିଥିସି। ଛୋଟ୍ରୁ ବଡ଼୍ ପତେ, ବଡ଼୍ରୁ ଛୋଟ୍ ପତେ ସବକର୍ ଲାଗି ସମାନ। ଆର୍ ଇ ଦିନ ବାକି ଦିନ ତମେ ମାନ କି ନାଇଁ ମାନ, ଲେକିନ୍ ଇ ଦିନେ କିନି ଗ୍ୟାରେଣ୍ଟି ସବକର୍ ଘରେ ପକବାନ୍ ବନୁଥିସି। ଲୋକର୍ ଲାଗି ଚନ୍ଦ୍ରଗ୍ରହଣ କିନି ଭୁକେ ରହ, ସୁସେ ରହ, ଇଟା ନାଇଁ ଖାଏବ, ହେଟା ନାଇଁ ଖାଏବ, ଗେଛାଲ୍ ଡାବସି ବୋଲିକରି କହେସନ୍। ଲେକିନ୍ ଆମର୍ ଇନ କିନି ଏନ୍ତା ହଉଛେ ଯେ କିନି ସବକର୍ ଘରେ କିନି, ବାକି ମୁଇଁ ଅଲଗା ଲୋକର୍ କଥା ତ ନାଇଁ କହିପାରେ, ବାକି ସବକର୍ ଘରେ କିନି ଆଲୁ ଭଜା, ଆଲୁ ତରକାରୀ, ଆଲୁ ମଟର ତରକାରୀ, ଛୋଲେ ତରକାରୀ, ମାନେ ଇ ସବୁ ଜିନିଷ୍ ବନସି, ଯେନ୍ତା ଆମର୍ ଘରେ ବି ବନୁଛେ। ଫୁସ୍ପୁନି କାହାର୍ କାହାର୍ ଘରେ ମାନସ, କମେଣ୍ଟ କରବ। ଇ ଦିନେ କିନି ସବକର୍ ଘରେ କିନି କିଛି ନା କିଛି ବନୁଥିସି, ଯାହାର୍ ଘର୍ ବାର ଦୁଆର୍କେ ବି ଯିବ, ଘମ୍ ଘମ୍ ବାସୁଥିସି। ହେନ୍ତା ଏଜ୍ ଆମର୍ ଘର୍ ବି ବାସୁଛେ ଆରୁ। ତ ଇନ ଆଲୁ ଟିକେ ଭାଜିଦେନି। ଆଲୁ ଭଜାକେ କିନି ପାତଲଘଣ୍ଟା ଟିକେ ନାଇଁ ଦେଲେ ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ପାତଲଘଣ୍ଟା ଟିକେ ଦେଇଦେସି। ଛୋଟ୍ ଛୋଟ୍ କରି, ଚୁନ୍ ଚୁନ୍ କରି, କୁଟକୁଟି କରି ଯେତେବେଲେ ମୁଇଁ ଭାଜ୍ସି, ପାତଲଘଣ୍ଟା ବିନା ମତେ ସୁଆଦ୍ ହିଁ ନାଇଁ ଆସେ। ନୁନ୍, ହଲ୍ଦି, ମସଲା ଦେଇକରି ଇଟାକେ ମୁଇଁ ଭଲସେ ଭାଜିଦେନି। ଆରୁ କହୁଛନ୍ ଯେ 9:30 ବଜେ ଗ୍ରହଣ ଧରବା ବୋଲିକରି, ତ ଆମେ 8 ବଜେ ତ ଖାଇ ପକେଇଥିମୁ ଆରୁ। ତ ଏତ୍କି ଟାଇମ୍ ଭିତରେ କିନି ଆମର୍ ଦେବ୍ ବାବୁ ଆସ୍ଲେ ଆର୍ ମତେ ନାଇଁ ପଚରେ କରି ସିଧା ରନ୍ଧା ଘର ଭିତରେ ଢୁକିଗଲେ। ମେହେଜି ଡର ପରେ ନାହେଲେ ଫେର୍ ମେହେଜିକେ ଗୋଏଲ ଦେବା ମେହେଜି ଆରୁ ଇ ଲୋକର୍ କାନର୍ ଫେର୍ ପର୍ଦା ଫାଟିକରି ରୁଧିର୍ ବାହାରି ଗଲେ କାଁ କରସ? ତ ଇନ ତାପରେ ସେମାନେ ବସିଛନ୍ ଆରୁ ମୁଇଁ ତାପରେ ଆସ୍ନି। ବସିଛନ୍ କାଣା, ଠିଆ ହେଇଛନ୍ ବୋ, ବସିଛନ୍ କହେସି। ତାପରେ ମୁଇଁ ତବା ଧରିକିରି ଆସ୍ନି ଆରୁ ଇନ ଚାଲ ବେଲବାରଟା ଷ୍ଟାର୍ଟ କର୍ମା ବେନି। ପହଲା ତ ଗୁଟେ ରୁଟି ମୁଇଁ ବେଲି ପକାସି ଆରୁ ତାରପରେ ଆମର୍ ଦେବ୍ ବାବୁକେ ବି ମୁଇଁ ଟ୍ରେନିଂ ଦେମି ଯେ ସେମାନେ କେନ୍ତା କରି ରୁଟି ବେଲସନ୍, କାରଣ ଇଟା ମୁଇଁ ଗୁଟେ ଲୋକ୍ ନାଇଁ କରେ। ଆର୍ ଭଲ୍ ବି ଲାଗ୍ସି ଗୁଟେ ପ୍ରକାର। ଦେଖ, ଦୁଇ ଲୋକ୍ ଯଦି କିନି ଯେତେବେଲେ କାମ୍ କରବ କିନି, ମନ୍ ଭିତରେ ତମେ ଟିକେ ଅଧିକା କାମ୍ କରିଦେବ ସେ ଲୋକନୁ, ଠିକ୍ ଅଛି, ଚଲବା, ବାକି ମନ୍ ଭିତରେ ଗୁଟେ ଖୁସି ଲାଗ୍ସି ଯେ ଇସ୍, ଦୁଇ ଲୋକ୍ ମିଶିକରି କାମ୍ କନୁ ବୋଲିକରି। ତ ହେନ୍ତା ମୁଇଁ ଆଜ୍ ଇମାନଙ୍କର୍ ସାହାଯ୍ୟ ଟିକେ ନେମି। ଆରୁ ମୁଇଁ ଇନ ଆରମ୍ଭ କରିଦେନି ରୁଟି ବନାବାର୍। ଆରୁ ତ ସରଲି ସରଲି ପଡୁଥିଲା, ଇମନକେ କହେନି ଯ ଟିକେ ହିଆଡ଼େ ଦେଇଦେବ ସେ ପର୍ଦା ବୋଲିକରି। ପର୍ଦା ବେଲେ ଆମେ ପଟି ଗୁଟେ ଆଡ଼ି ଦେସୁଁ ବୋଲେ ତ ଜାଲି ପିଟୁଛୁଁ ଝରକା ନିକେ କିନି, ହେଥିର୍ଲାଗି କବାଟ କୁପଟି ନାଇଁ ବନାବାର୍। ତ ସେ ଆଡ଼କେ ଯ ଟିକେ ଏଇଟା ଢାକି ଦେବ ବେନି ଯେ କିନି ସେ ଲୋକ୍ ଡବାକେ ପକେଇ ଦଉଥିଲେ। ତାପରେ କିନି ଇନ ମୁଇଁ ଗୁଟେ ରୁଟି ବେଲିନି, ତାପରେ ଇମନକେ ରୁଟି ବେଲି କରାନି ଆର୍ ମୁଇଁ କିନି ସେକବାର୍ ଆରମ୍ଭ କନି। ତ ମୁଇଁ ଆମର୍ ପଶ୍ଚିମ ଓଡ଼ିଶା, ଆମର୍ ଘରର୍ ଆଖେ ପାଖେ କେନ୍ତା ହେସି ମୁଇଁ ତ ଆପଣମାନଙ୍କୁ ବତେଇଦେଲି। ଯେନ୍ ଦିନ ଚନ୍ଦ୍ରଗ୍ରହଣ ଧରବା ସେଦିନ ତ ଏନ୍ତା କିଛି ହେସି ବୋଲିକରି। ଆପଣମାନେ ଯଦି କେନ୍ ମାନେ କିଛି ଲୋକ୍ ଯଦି ଦେଖୁଛନ୍ ଯେ ଆମର୍ ଭିଡ଼ିଓ, ପୂର୍ବ ଓଡ଼ିଶାର ଲୋକ୍ କି ଅଲଗା ଛତିଶଗଡ଼ ଏରିଆର ଲୋକ୍ କିଏ ବି, ତମର୍ ଆଡ଼େ କେନ୍ତା କରସନ୍ ଯେ ଘାଏ ବତାବ, ତମର୍ ଘର୍ ଆଖ ପାଖର୍ ଲୋକ୍ କେନ୍ତା କରସନ୍ ଯେ ଘାଏ ବତାବ କମେଣ୍ଟ କରିକିରି ମୋର୍ ସାଙ୍ଗେ। ତ ଇନ ଦେବ୍ ବାବୁ ଆମର୍ ବେଲୁଛନ୍ ଯେ କିନି କେନ୍ତି ରାଗ୍ ବାହାର୍ କରୁଛନ୍, ଏତ୍କି ସ୍ପିଡ୍ ବେଲି ଯେ ମୁଇଁ ବୁଝି ନାଇଁ ପାରବାର୍। ପ୍ୟାର୍ ସେ ଟିକେ କୋ, ପ୍ୟାର୍ ସେ, ପ୍ୟାର୍ ସେ ବୋଲିକରି ଆମେ କହୁଥିଲି, ପ୍ୟାର୍ ସେ ବେଲ, ପ୍ୟାର୍ ସେ ଗୋଲ ଗୋଲ ବନବା, ପ୍ୟାର୍ ସେ ବୋଲିକରି। ତମର୍ ଯେନ୍ ଟେନସନ୍ର ମାଡ଼େ କିନି ରୁଟି ବି ଜଲି ଯାଉଛେ ଦେଖ, ପ୍ୟାର୍ ସେ ବୋଲିକରି। ସେ ଲୋକ୍ ଏନ୍ତା ବେଲୁଥିଲେ, ଏନ୍ତା ବେଲୁଥିଲେ, କେନ୍ତା ବେଲୁଥିଲେ, କାଣା କହେମି। ଆପଣମାନେ ଜାନିଥିବେ ଯେ ଲୋକ୍ ତାକର୍ ଟୁକିଲ୍ ମନକେ, ତାକର୍ ବହ ମନକେ କି କାହାକେ ବି ହେନ୍ତା ଶିଖାସନ୍, ଲେକିନ୍ ମତେ ଦେଖ, ମତେ ମୋର୍ ବରକେ ଶିଖଉଛେ ମୁଇଁ ଗୋଲ୍ କେନ୍ତାର୍ କରାଯାଏସି, ରୁଟି କେନ୍ତାର୍ ଗୋଲ୍ କରାଯାଏସି, ପେଡ଼ା କେନ୍ତାର୍ ଗୋଲ୍ କରାଯାଏସି। ଆରୁ ତାର୍ ପରେ ବି ଦେଖ କେନ୍ ମାନଚିତ୍ର ବନୁଛେ ଯେ, ଦେଖ କେନ୍ ମାନଚିତ୍ର। ଆର୍ ଇଆଡ଼େ ସେ ରୁଟି। ଖୁଲଜା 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 ସିମ୍ ସିମ୍। ଆଉ ଇ ଲୋକକେ ଶିଖାବା ଚକ୍କରରେ କିନି ମୋର୍ ରୁଟି ଜଲି ଯାଉଛେ। ଇ ପ୍ରକାର ପାପଡ଼। ପାପଡ଼ ହୁଇ ଯାচ্ছে ମୋର୍ ରୁଟି। ରୁଟି କମ୍ ପାପଡ଼ ବେଶୀ ଲାଗଲା ନା। ଯାହା ତାହା ଗୁଟେ ଅଧେ ତ ଫୁଲଲା ବି, ଇଟା ମାନେ ତ ଫୁଲୁଛେ ବି ନାଇଁ।
କେନ୍ତା ନି ଫୁଲବା? ଦଶ ଫୁଲବା ହେଁ, ଦେଖ କେନ୍ତା ଫୁଲୁଛେ, କେନ୍ତା ଫୁଲୁଛେ ଦେଖ।
ପିଟ ନାଇଁ ଜାନିଛ ତ ବନା ହ। ଖାଲି କହୁଥିଲ ହୋ? ହେଁ?
ଚିକେନ୍ ଟିକେ ଆଗେ ନେଇ ଜାନିଥିବେ କହିଥିଲେ କହିଦେଲି।
ହଁ। ଆରେ ମୋର୍ ରୁଟି ବନା। ଗରମ ଗରମ ଖାଇଲେ ଏଖା ଭଲ୍ ଲାଗ୍ସି। ରୁଟି ଭଜା ସାଙ୍ଗେ କିନି ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ହେଥିର୍ଲାଗି ଆମେ ବି ଗରମ ଗରମ ବନେଇ ଦଉଛୁଁ ପରେ। ଇଟା ଜଲ୍ଦି ଜଲ୍ଦି ବନେଇଦମୁ, ଜଲ୍ଦି ଜଲ୍ଦି ଖାଇଦେମୁ, ଜଲ୍ଦି ଜଲ୍ଦି ଶୁଇଦେମୁ। କହେସନ୍ କିନି ଯେ ଗ୍ରହଣ ଧରଲା ଦିନ ନେଇ ଶୁଅନ୍ ବୋଲିକରି, ଆରୁ ସତେ ସତେ ନେଇ ଶୁଅନ୍ କି କାଏଁ ଯେ ମୁଇଁ ତ ନାଇଁ ଜାନେ। ଆମେ ତ ଶୁଇସୁଁ ଏକ୍ଚୁଆଲି କହେଲେ ହେବା। ତାପରେ କିନି ପ୍ଲସ୍ କିନି କହେସନ୍ ଯେ ଗାଏ ଛାଲ୍ ଢାପସି ଯେନ୍ ଦିନ କିନି ତମେ ଯଦି ଗ୍ରହଣ ଧରଲା ଦିନ କିଛି ଖାଏବ କି କିଛି ପିଇବ କି ଯଦି ଶୁଇବ, ଭଗବାନର ଜାପ୍ ନାଇଁ କରବ ବେଲେ କିନି ଗ୍ରହଣ ଧରସି ବୋଲିକରି, ଇ ଗ୍ରହଣ ଧରସି, ଗାଏଲ୍ ଛାଲ୍ ଢାପସି ବୋଲିକରି। ମଲା ଦିନ ସତେ ଗାଏଲ୍ ଛାଲ୍ ଢାବୁଥିବା କି କାଣା ଅସୁବିଧା ହେସି କାଁ, ମତେ ଘାଏ କହେବ ତ। ଆରୁ ଯେନ୍ ମା ମାନେ କିନି କି ଆର୍ ଗୁଟେ ଜିନିଷ କଣ୍ଟ୍ରୋଭର୍ସି ହେଇଛେ ଯେ କିଛି ଲୋକ୍ କିନି ବିରିୟାନୀ ବନେଇ କରି ବାକି ଦିନ ନେଇ ଖାଇ ପାରୁଛନ୍, ଗ୍ରହଣ ଧରଲା ଦିନ ଏଖା ଆଇଁଷ୍ ଖାଇବା ଜରୁରୀ ଅଛି କାଁ କହନୁ? କି ଗ୍ରହଣ ଧରଲା ଟାଇମ୍ରେ ଆଇଁଷ୍ ଖାଇବା? ତମେ ତ ଗ୍ରହଣ ଧରିଛେ, ତମେ ଆଇଁଷ୍ ଖାଉଛ, ଫେର୍ ଦୁନିଆର ଲୋକେ ଦେଖଉଛ କାଁଥିର୍ ଲାଗି କହ ଯେ ଆମେ ଆଇଁଷ୍ ଖାଉଛୁଁ ବୋଲିକରି? ତମେ ଆଇଁଷ୍ ଖାଇବ ତ ଲୋକ୍କେ ଦେଖାବ ବେଲେ ତ ଲୋକ୍କେ ଡାକବ ତମେ ଆମର୍ ଉପରେ ଏଡ଼ଭର୍ଟାଇଜ୍ ବନା ବୋଲି ତ ଲୋକ୍ ଛାଡ଼ବେ କାଁ କହ? ତ ଇନ ବନେଇ ବୁନା ଦେଲି, ତାପରେ କିନି ଏନ୍ତା ଉଜା ବନ୍ଧା କରିଦେନି, ଗ୍ରହଣ ଧରବାର୍ ଆଗରୁ ଖାଇ ପିଇ ପକାମା ବୋଲିକରି। ତାପରେ ପୁଛା ପୁଛି ବି କରିଦେଲି।
ଆରୁ ତାପରେ କିନି ଆମେ ଖାଇ ଖୁଆ ପକାମୁ ତୁଳସୀ ପତର ପକେଇ କରି ବୋଲ ତ ନେହେଲେ କିନି ନାଇଁ ଖନ୍ ବୋଲିକରି କହେସନ୍ ହେନ୍ତା। ଆରୁ ବତାବ ତ ତମର୍ ଆଡ଼େ କେନ୍ତା କେନ୍ତା କରସନ୍ ଯେ, ଆମର୍ ଆଡ଼େ ତ ଏନ୍ତା କିଛି ଚାଲ୍ସି। ଆରୁ ତ ବସ୍ ସେଟା ଥିଲା କଥା। ତାପରେ ଇନ ଇଟା ଖାଇ ବସିଥିଲୁ ନା, ଆରୁ ଅଂଶିକା ଦେଖୁଛ କିନି କେତେ ଉସତ ପୁରା ଯେ ଆନି ଆନି କରି ଯେତେବେଲେ ବନାଲା ବେଲେ ଦୁଇଟା ଖାଇ ସାରିଥିଲେ ନା ଅଲରେଡ଼ି। ଆରୁ ଏବେ କିନି ଫେର୍ ଖଉଛନ୍ ବାପା ସାଙ୍ଗେ, ମାନେ ତାକର୍ ବାପା ସାଙ୍ଗେ ବୋ। ଆରୁ ମୁଇଁ ବି ଟିକେ ପରେ ଖାଇମି। ଆରୁ ଗ୍ରହଣ କିନି 9:30 ବଜେ ବୋଲିଥିଲେ, ତ ଆମେ 8 ବଜେ ଆଗୁ ହିଁ ଖାଇ ପକେଇଥିଲୁ ନା, ଜାନିଛ କିନି। ତ ଟାଇମିଂ ତ ଆମେ ବି ନାଇଁ ଜାନୁ, ସତ୍ କହିଲେ ହେବା, ଯାହା କଥା ଶୁନା ଶୁନି ଆରୁ ନାଇଁ କାଁ। ତ ହେନ୍ତା କିଛି ଥିଲା। ଆରୁ ଭିଡ଼ିଓଟା କେନ୍ତା ଲାଗଲା ଜଣାବେ ମତେ। ଆରୁ ବେଶୀ କିଛି ନାଇଁ କହେବେ ବୋଲେ ତ ବେଶୀ କିଛି ରିଆକ୍ଟ ବି ନାଇଁ କରେ ହେନ୍ତା ବି। ତ ଇଟା ଆୟୁ ଦେଖଉଥିଲା, ଇଟା ମୋର୍ ବାପା ବନେଇଛେ, ଇଟା ମୋର୍ ମା ବନେଇଛେ। ଇଟା ମୋର୍ ମା ବନାଲାଟା ଫୁଲିଛେ ଆର୍ ମୋର୍ ବାପା ବନାଲାଟା ନାଇଁ ଫୁଲବାର୍ ବୋଲିକରି। ତ କେନ୍ଟା କେନ୍ ବନେଇଛେ ମୁଇଁ ବି ନାଇଁ ଜାନେ ବେନିଆ। ଇମନକେ କିନି ଅଧାରୁ ହିଁ ଖେଦି ଦେଲି, ଜାନିଛ କିନି, ତମେ ପଲ ଆର୍ ମୁଇଁ ଗୁଟେ ଲୋକ୍ ପଛେ ବନାମି, ଆର୍ ତମର୍ ବେଲା ବୁଲି ମୁଇଁ ନାଇଁ ପାରେ ରେ ବୁଆ ବୋଲିକରି। ତ ଅଧାରୁ ଫେର୍ ପଲେଇ ଆସିଲେ ସେମାନେ। ଆର୍ ଇନ ଆସିକରି ସେ ସାପ୍ ସିଢ଼ି ବାଲା ଗେମ୍ ଖେଲୁଥିଲେ ମୋବାଇଲରେ, ତାକର୍ ମୋବାଇଲରେ ବୋଲ ତ। ବସ୍ ତାପରେ ମୁଇଁ କହିଲି କଢ଼େଇ ସାଙ୍ଗେ ଖଉଛ, ପ୍ଲେଟ୍ କାଁଥି ଲାଗି ଅଛେ ବୋଲିକରି। ତ ସେ କହୁଛନ୍ ଯେ ନାଇଁ, ପ୍ଲେଟ୍ରେ କିନି ପ୍ଲେଟ୍ ଆର୍ କେତେ ଲଟକା କରମି ବେନୁ ଆର୍ ଇଥି ଖଉଛୁଁ ବୋଲିକରି। ତ ପ୍ଲେଟ୍ରେ ନାଇଁ ଖାଇକରି ଇଥି କାଇଁ ଖଉଛ ବୋଇନି, ଆର୍ ତାପରେ ପ୍ଲେଟ୍ରେ ଦେନି।